ପବିତ୍ର ଶ୍ରାବଣ ମାସ ଶେଷ ସୋମବାର ଦିନ ରାଇରଙ୍ଗପୁରର ବିଭିନ୍ନ ଶୈବପୀଠ ଓ ମନ୍ଦିରରେ ଜଳଲାଗି ପାଇଁ କାଉଡ଼ିଆ ଓ ଶିବ ଭକ୍ତଙ୍କର ଗହଳି ଲାଗିଥିଲା। ଖିଚିଙ୍ଗି ବୈତରଣୀ ନଦୀ, ଖଡ଼ଖାଇ ବୁଢ଼ାବଳଙ୍ଗ ନଦୀ, ବାଙ୍କବଳ ନଦୀ, କାତରଦା ନଦୀ ତଥା ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ବହୁ ବାଧାବିଘ୍ନ ରହି ରାଇରଙ୍ଗପୁରର ଶୈବପୀଠ ଐଶାନେଶ୍ୱର ମନ୍ଦିର, ପୂର୍ଣ୍ଣେଶ୍ୱର ମନ୍ଦିର, ଖଡ଼ଗେଶ୍ୱର, ଲୀଳେଶ୍ୱର, ସିଦ୍ଧେଶ୍ୱର, ହରିହରଙ୍କଠାରେ ବୋଲବମ୍ ହର ହର ମହାଦେବ ଜଟିଆ ବାବା ପାର କରେଗା ନାରା ଦେଇ ପହଞ୍ଚି ଜଳାଭିଷେକ କରିଥିଲେ। ଚଳିତ ବର୍ଷ ମଳମାସ ପଡ଼ିଥିବାରୁ ଚାରିପାଳିରେ ବୋଲବମ୍ ଭକ୍ତମାନଙ୍କ ଦ୍ୱାରା ଜଳଲାଗି କରାଯାଇଥିଲା। ମଳମାସ ପୂର୍ବରୁ ଦୁଇଟି ଏବଂ ପରେ ଦୁଇଟି ସୋମବାରରେ ଭକ୍ତବୃନ୍ଦ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ଶେଷ ସୋମବାର ଥିବାରୁ ଜଳଲାଗି ପାଇଁ ଗହଳି ଲଗାଇଥିଲେ ବହୁ ସଂଖ୍ୟାରେ କାଉଡ଼ିଆମାନେ। ବୋଲବମ୍ ଭକ୍ତଙ୍କ ସମାଗମରେ ଶିବ ମନ୍ଦିରଗୁଡ଼ିକ ଲୋକାରଣ୍ୟ ହୋଇଉଠିଥିଲା। କାଉଡ଼ିଆମାନଙ୍କର ସମାଗମ ଓ ଶିବ ସ୍ତୁତି ସହରରେ ଭକ୍ତିପୂତ ଓ ଭାବ ଗମ୍ଭୀର ପରିବେଶ ସୃଷ୍ଟି କରିଥିଲା। କମିଟି ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ରାତିରେ ଶ୍ରାବଣ ଉତ୍ସବ ମନ୍ଦିରମାନଙ୍କରେ କରାଯାଇଥିଲା। ଶିବଙ୍କୁ ଆକର୍ଷଣୀୟ ବେଶରେ ସଜା କରାଯାଇ କମିଟି ପକ୍ଷରୁ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ ଏବଂ ମାଗଣାରେ ଅନ୍ନପ୍ରସାଦ, ଖେଚୁଡ଼ି, ମାଲପୁଆ, ମିଷ୍ଟାନ୍ନ, କ୍ଷୀରି, ରସାବଳି ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
आज सावन का लास्ट सोमवार है और आप देख ही रहे हैं कि यहाँ पर हमारे रायरंगपुर के बच्चे कितने सारे हैं। यहाँ भक्तों की कमी नहीं है, सभी अपनी अपनी मनोकामना लेकर के आते हैं और अपनी मनोकामना शिव जी के सामने रखते हैं। और हमारे भोले भंडारी तो है ही दानवीर, वो सभी की मनोकामना पूर्ण करते हैं। जय भोलेनाथ।
ରାଜୀବ ପାଲ। ବଜାର ଆମ ଇଏରେ ଗାଁ ଆମ ସାହିରୁ ଯାଇଥିଲୁ। ଆମେ ପାଖାପାଖି 80-90 ଜଣ ପିଲା ଯାଇଥିଲୁ। ଆମ ବାବାଙ୍କ ପ୍ରତି ବହୁତ ଭକ୍ତି ଅଛି ସମସ୍ତେ ମୋତେ। ଆମେ ଖିଚିଂ ଯାଇଥିଲୁ ପାଣି ନେବା ପାଇଁ 25 ତାରିଖ ଶୁକ୍ରବାର ଦିନ। ଆଜି ସୋମବାର 28 ତାରିଖ ପାଣି ପକାଇଲୁ, ବହୁତ ଖୁସି ଲାଗିଲା। ସମସ୍ତେ ମୋତେ ବହୁତ ସହଯୋଗ କଲେ ଭାଇମାନେ ସମସ୍ତେ। ମୁଁ ଏଇଟା ଫାଷ୍ଟ ବର୍ଷ ଦେଲି। ମୋ ୱେଟ୍ ହିସାବରେ ମୁଁ ଫାଷ୍ଟ ବର୍ଷ ଦେଇପାରିଲି। ଏ ବର୍ଷ ମୋତେ ବହୁତ ମନ ଥିଲା, ମୁଁ ଏ ବର୍ଷ ଦେଲି।
ବାବାଙ୍କ ପାଣି ଢାଳିଲ?
ହଁ, ବାବାଙ୍କୁ ପାଣି ଢାଳିଲି, ବହୁତ ଖୁସି ଲାଗୁଛି। କାନ୍ଦି ପକେଇଲି ପାଣି ଢାଳିଲା ବେଳେ। ବହୁତ ବାବାଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ଯାଆନ୍ତୁ ଖିଚିଙ୍ଗରେ ଥରେ ହିଁ ଥରେ। ଆଉ ଏଇ ବର୍ଷ 8ଟା ସୋମବାର ଥିଲା, ମାନୁଛି କି ସମସ୍ତେ ପାଣି ପକେଇଥିବେ ଏଇ ବର୍ଷ। ନମସ୍କାର।